ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ବିଏନ୍ ନ୍ୟୁଜ୍ରେ ଆପଣମାନେ ବର୍ଷା ଜୟସୱାଲର ଅପହରଣର ଖବର ଦେଖିଥିବେ। ବର୍ଷାର ମା ବାପା ଥାନାରେ ତାର ଅପହରଣର ରିପୋର୍ଟ ଦେଇଥିଲେ, କିନ୍ତୁ ଗତ 18 ତାରିଖ ଦିନେ ବର୍ଷା ଓ ଟିଟୁ ବରପାଲି ଥାନାରେ ଦ୍ୱାରସ୍ଥ ହେଲେ। ସେମାନେ ବିବାହ କରିସାରିଥିଲେ। ସୂଚନା ଥାଉ ଯେ ବର୍ଷା ଆଉ ଟିଟୁ ବାଲିଗ ଅଛନ୍। ଦୁହି ଜଣଙ୍କର ପ୍ରେମ ସମ୍ପର୍କ ବିଗତ 5 ବରଷ ହେଲା ଚାଲିଥିଲା। ଗତ 8 ତାରିଖ ଦିନେ ଦୁହି ଘରୁ ଫେରାର ମାରି ଦେଇଥିଲେ। ତାରପରେ ଅନେକ ଖୋଜାଖୋଜି ପରେ ଜଣାପଡ଼ିଲା ଯେ ସେମାନେ ବିବାହ ବନ୍ଧନରେ ବନ୍ଧି ଯାଇଛନ୍। ଯେହେତୁ ବିଏନ୍ ନ୍ୟୁଜ୍ରେ ବର୍ଷାର ଅପହରଣର ଖବର ପ୍ରକାଶିତ ହେଇଥିଲା, ସେଥିର୍ଲାଗି ଆମେ ତାଙ୍କର ଆପସି ମନା ବୁଝା ଦ୍ୱାରା ହେଇଥିବା ବିବାହର ଖବର ବି ଆଣିଲୁ, ଯାହାଦ୍ୱାରା ଆପଣମାନେ ସଚାଇ ଜାଣିପାରବେ। ଦେଖୁନ୍, ଶୁଣୁନ୍ ବର୍ଷା ଟିଟୁର ପ୍ରେମ କାହାଣୀର ସୁଖଦ ଦି ଏଣ୍ଡ। ଧନ୍ୟବାଦ, ଜୁହାର। ହଁ, ତମର ନାଁ କହ।
ବର୍ଷା ଜୟସୱାଲ।
ବର୍ଷା ଜୟସୱାଲ।
ହଁ।
और ଇହାଦେ କାଣା ଅଛେ ତମର ନାଁ?
ବର୍ଷା ନାୟକ।
ନାୟକ। ବାହା ହେଲ ନା ତମେ?
ହଁ।
କେନ୍ ଜାଗାରେ ବାହା ହେଲ?
ଢେଙ୍କାନାଳ।
ଢେଙ୍କାନାଳ କେନ୍ ମନ୍ଦିରରେ?
ପଞ୍ଚମେଶ୍ୱର ମନ୍ଦିର।
ମନ୍ଦିରରେ?
ହଁ।
ମନ୍ଦିର ବିହାର ରିସିପ୍ଟ ପାଇଲ?
ହଁ।
ରଖିଛ?
ହଁ।
କେତେ ବୟସ ଅଛି ତମର?
21।
21 ହେଲାନ?
ହଁ।
ବେଲେ ପଲାବାର ଉଦ୍ଦେଶ୍ୟ କାଣା ଥିଲା? କାହିଁକିରି ପଲାଲ?
ଆମେ 5 ବରଷ ହେଲା ଦୁହେଁ ଦୁହେଁକୁ ଭଲ ପାଉଥିଲୁ। ମୋର୍ ମା ରାଉରକେଲାନୁ ମୋର୍ ବିହା ଠିକ୍ କରିଦେଇଥିଲା। ମୋର୍ ବିହା ହେବାର୍ ମନ୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ପଲାଲି।
ଆଚ୍ଛା, ତମର ମା ବାପା ଅଭିଯୋଗ ଦେଇଥିଲେ ଥାନାରେ ବି और ଆମକୁ ବି ଯେ ତମର ଅପହରଣ ହେଇଯାଇଛେ, ଏଟା ସତ୍ ଥିଲା କାଁ?
ନାଇଁ, ସେ ମତେ ଅପହରଣ ନାଇଁ କରି, ମୁଇଁ ମୋର୍ ନିଜର ଇଚ୍ଛାରେ ଯାଇଛେଁ।
ଆଉ ବାବୁ, ତମର ନାଁ କହ।
ମୋର୍ ନାଁ ଟିଟୁ ନାୟକ।
କାଁ କରସ ତମେ?
ଡ୍ରାଇଭିଂ କରସି।
ଆଚ୍ଛା, ବେଲେ ବର୍ଷାକେ ତମେ ବାହା ହେଲ?
ଆଜ୍ଞା।
ମନ୍ଦିରରେ ବିଧିବତ?
ହଁ।
ତ ଫେରାର ହେବାର କାରଣ କାଣା ଥିଲା?
ଆଜ୍ଞା, ଫେରାର ହେବାର କାରଣ ତ ତାଙ୍କର ମା ବାପା ଅଲଗା ଠାନେ ବିହା ଠିକ୍ କରିଦେଇଥିଲେ। ବୋଲେ ତାକର୍ ମନ୍ ନାଇଁ ଥାଇ।
ଆଚ୍ଛା।
ସେମାନେ
ତମେ କେତେ ବରଷ ହେଲା ପ୍ରେମ କରୁଥିଲ?
5 ବରଷ ହେଲା।
5 ବରଷ ହେଲା। ବୋଲେ ତାଙ୍କର ମା ବାପା କେନେ କହି?
ନାଇଁ।
ତ ଫିର କେନ୍ତା କରି ଜାଣିଲ କି ସେମାନେ ବିରୋଧ କରିବେ ତମର?
ଆଜ୍ଞା, ତାକରଟା ଅଦର୍ସ କାଷ୍ଟ ଆର୍ ଆମରଟା ଅଦର୍ସ କାଷ୍ଟ।
ଆଚ୍ଛା, ସେଥିଲାଗି ତମେ ନିଜେ ନିଜେ ଭାବି ପକାଲ ଯେ ସେମାନେ ବିରୋଧ କରିବେ।
ଆଜ୍ଞା।
ବେଲେ ରାଜି ଖୁସି ରହବ?
ହଁ।
କି ଛଡ଼ା ମନା ନାଇଁ ହବ ତ?
ନାଇଁ।
ଆଚ୍ଛା, ଏଇ ମାସର 8 ତାରିଖ ଦିନେ ସନ୍ଧ୍ୟାରେ କାଣା କାଣା ହେଲା ଟିକେ କହିବ?
ଆଜ୍ଞା, ସନ୍ଧ୍ୟାରେ ମାନେ ଫୋନ୍ କଲେ ମୋତେ। ଆଉ ମୋର୍ ବିହା ଠିକ୍ ହେଇଗଲାନ ବୋଲି କହିଲେ। ଆଉ ମୁଇଁ ବିହା ହେବାର୍କେ ନାଇଁ ଚାହେଁବାର୍ ବୋଲି କହିଲେ। ଆଉ ମୋତେ ତମେ ଚାଲ ଯିମା ବୋଲିକିରି କହିଲେ।
ତାପରେ?
ତାପରେ ଆଜ୍ଞା ଫୋନ୍ କରିକିରି ମୋତେ ଡାକିଲେ ଇନକେ ଆମର୍ ଘର୍ ପଛଆଡ଼କେ। ମୁଇଁ ଗଲି ଆଜ୍ଞା। ତାପରେ ମୋତେ କହିଲେ କି ଚାଲ ଯିମା ଆଉ ମୋର୍ ବିହା ଠିକ୍ କରିଦେଇଛନ୍ ବୋଲିକିରି କହିଲେ। ତାପରେ ମୁଇଁ ନାଇଁ କରୁଥିଲି ଆଜ୍ଞା। ତାପରେ ବାଧ୍ୟ କଲେ ବୋଲେ।
ମାନେ କାହିଁକିରି ତମେ ନାଇଁ କହିଲ? ଭଲ ନାଇଁ ପାଉଥିଲ କାଁ?
ଆଜ୍ଞା, ଭଲ୍ ନାଇଁ, ଘରର୍ ଲୋକ୍ ଗାଲି ଦେବେ କାଁ ବୋଲୁଥିଲି।
ଆଚ୍ଛା।
ଆଉ ନାଇଁ କହୁଥିଲି।
ଆଚ୍ଛା, ବୋଲେ ପ୍ରେମ ବି କରୁଛ ଆଉ ଡରୁଛ ବି?
ଆଜ୍ଞା।
ତାର ମାନେ ଏଇଟା। ଆଚ୍ଛା, ଫିର କେନ୍ତା କରି ସାହସ ହେଲା?
ସେ ତାମାନେ କହିଲେ କି ତମେ ନେବ କି ନାଇଁ ନେଇପାର ବୋଲିକିରି ମୋତେ କହିଲେ। ଆଉ କହିଲେ ତୁ ବୋଲେ ମୁଇଁ ତାପରେ ତାମାନେ କହୁଥିଲେ କି ଅଲଗା ଆଡ଼େ କେନ୍ ଆଡ଼େ ପଲାମି ବୋଲିକିରି। ବୋଲେ ରାତିରେ ସେ
ଏକଲା ପଲାବାର ଲାଗି କହୁଲେ?
ଆଜ୍ଞା।
ଆଚ୍ଛା।
ରାତିରେ ଲେଡ଼ିଜ୍ ଲୋକ୍ କେନ୍ ଆଡ଼େ ଯିବେ? ତାପରେ ମୁଇଁ କହିଲି କି ଚାଲ ଯିମା, ଚାଲ ଆମର୍ ମାଉସୀ ଘରକେ ବୋଲିକିରି କହିଲି।
କେନେ ଅଛେ ମାଉସୀ ଘର?
ମାଉସୀ ଘର ବରଗଡ଼।
ଆଚ୍ଛା, ଫିର କାଣା ହେଲା?
ତାପରେ ବରଗଡ଼କେ ଗଲୁ ଆଜ୍ଞା। ବରଗଡ଼ନୁ ତାପରେ ରାତିଟେ ରହିଗଲୁ। ଆଉ ସକାଲେ ପଲାଲୁ ଢେଙ୍କାନାଳ।
ଆଚ୍ଛା, ଢେଙ୍କାନାଳରେ କିଏ ଅଛନ୍ ଭାଇ?
ନାନୀ ଘର ଥିଲେ।
ଆଚ୍ଛା, ତାଙ୍କର ଘରକେ ଗଲ?
ଆଜ୍ଞା।
ଫିର?
ତାପରେ ସେନ୍କେ ଗଲୁ, ସେନ ସେ ନାନୀ ଘରକେ ଗଲୁ, ନାନୀ ଘରେ ରହିଲୁ 4 ଦିନ।
ସେମାନେ ପଚରା ଉଚରା ନାଇଁ କରି କି କିଏ ଟୁକେଲ?
ସେମାନେ ନାଇଁ ପଚରେ ଆଜ୍ଞା।
ଆଚ୍ଛା, ବେଲେ ସେନେ ବିବାହର ନିଷ୍ପତ୍ତି କେନ୍ତା କରି ନେଲ?
ଆଜ୍ଞା, ଦେଖିଲୁ ଯେହେତୁ
କହ। ଖୋଲିକିରି କହ।
ଦେଖିଲୁ ଯେହେତୁ କି ସେ ଆପଣଙ୍କର ନ୍ୟୁଜ୍ରେ ଛାଡ଼ିଥିଲେ ଆଜ୍ଞା। ଆଉ ଏନ୍ତା ସେନ୍ତା ଅପହରଣ ହେଉଛି, ଆମେ ତ ଦେଖିଥିଲୁ ଆଜ୍ଞା ଆଗରୁ ନ୍ୟୁଜ୍, ଯେହେତୁ ସେ ଆମକୁ ପ୍ରେସର ଦେଇକିରି କହିଲେ।
କେନ୍ସି ପ୍ରେସରରେ ଆସିକରି ବିହା ନାଇଁ ହେଇ ତ?
ନାଇଁ।
ହଁ, ବୋଇଲେ କେନ୍ତା ବିହା ହେଲ?
ଆମେ ଦୁହେଁ ପରସ୍ପରକେ ଭଲ ପାଉଥିଲୁ।
ଆଚ୍ଛା।
ଆଉ ବିହା ହେଲୁ।
ଆଚ୍ଛା, ଟିଟୋ ଯାହା ଯାହା କହିଲେ ଇହାଦେ, ଏଟା ଠିକ କହିଛନ୍?
ହଁ।
କେନ୍ସି ପ୍ରେସରରେ ବିହା ନାଇଁ ହେଇ ତ?
ନାଇଁ।
ଆଚ୍ଛା। ଆଉ ତମର ନାଁ କହିବ?
ସିନ୍ଧୁରାଜ ନାୟକ।
ତମେ ଟିଟୋର କାଣା ଲାଗ୍ସ?
ବାପା।
ଆଉ ସେ ତାପନେ କାଣା ଲାଗସନ୍?
ମା।
ମା, ଆଚ୍ଛା। ତାଙ୍କର ନାଁ କହ।
ଚମ୍ପା ନାୟକ।
ଆଚ୍ଛା, ଏଇ ଯେନ୍ ବାହା ହେଲେ ଦୁଇ ଜଣ, ଟିଟୁ और ବର୍ଷା, ତମେ ରାଜି ଖୁସି ସ୍ୱୀକାର କରିଛ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଜାଣିଥିଲ ତାଙ୍କର ପ୍ରେମ ସମ୍ପର୍କ ବାବଦ?
ନା, ଜାଣିନଥିଲୁ ଆଜ୍ଞା।
ଆମେ ନାଇଁ ଜାନି।
ନାଇଁ ଜାଣିଥିଲେ ବୋଲେ ତମର କିଛି ଆପତ୍ତି ନାଇଁନ?
ନାଇଁ।
ତମେ ବହ ସ୍ୱୀକାର କଲନ ବର୍ଷାକେ?
ଆଜ୍ଞା।